କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କଲେଜରେ ଲଘୁଚାପ ଜନିତ ବର୍ଷା ପାଣି ଜମି ରହିଛି। କଲେଜ ଗେଟ୍ଠାରୁ ଆରମ୍ଭ କରି କଲେଜ କ୍ୟାମ୍ପସ ପରିସରରେ ପ୍ରାୟ 3 ଫୁଟରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ବର୍ତ୍ତମାନ ସ୍ଥାୟୀ ସମାଧାନ ହୋଇପାରିନାହିଁ। ବରଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କଲେଜର ଛାତ୍ରଛାତ୍ରୀମାନେ। କିନ୍ତୁ 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଡ୍ରେନେଜ୍ ବର୍ତ୍ତମାନ ଅଧା ପନ୍ତରିଆ ଭାବେ ପଡ଼ି ରହିଛି ଏବଂ ଏହାର କାର୍ଯ୍ୟ ନିମ୍ନମାନର ହୋଇପଡ଼ିଛି। ତେଣୁ କଲେଜ ଛାତ୍ରଛାତ୍ରୀମାନେ ସ୍ଥାୟୀ ସମାଧାନ ପାଇଁ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି ଓ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ Premlata Barik, SN College Rajkanika, commerce last year student. କଲେଜକୁ ଆସୁଥିବା ମୁଖ୍ୟ ରାସ୍ତାରେ ପାଣି ହେଇଥିବାରୁ ଆମେ କ୍ଲାସ୍ କରିପାରୁନାହୁଁ। ପ୍ରଶାସନକୁ ଅନୁରୋଧ କରୁଛୁ କି ଜଲ୍ଦି କିଛି ପଦକ୍ଷେପ ନିଅନ୍ତୁ।
ମୁଁ Lipika Patnaik, principal, SN College Rajkanika, Kendrapara.
Madam, କ'ଣ କହିବେ, ଯେଉଁ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯେଉଁ ଏସ୍ଏନ୍ କଲେଜ ଗେଟ୍ ସମ୍ମୁଖରେ ଯେଉଁ ପାଣି ଜମିଛି, ପ୍ଲସ୍ ଯେଉଁ ଭିତରେ ଯେଉଁ ଆମର କଲେଜ ଭିତରେ ପାଣି ଜମି ରହିଛି, ଛାତ୍ରଛାତ୍ରୀ ଅଭିଭାବକମାନେ ଆସିପାରୁନାହାନ୍ତି, ତ ଏଥିପାଇଁ କ'ଣ କେମିତି ପ୍ରଶାସନ କ'ଣ ଆପଣ ବାର୍ତ୍ତା ଦେବେ?
ପ୍ରଥମ କଥା ହେଲା, ଆମ କଲେଜ ହେଉଛି ଗୋଟେ ଇଣ୍ଟେରିୟର କଲେଜ। ଏଠି ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଉ ଆଜି ଯେଉଁ ବର୍ଷା ହେଇଛି, ଯେଉଁ ପାଣି ଜମିଛି, ଏଇଟା ଆଜିର କଥା ନୁହେଁ, ଆ ପୂର୍ବରୁ ବି ବହୁତ ଥର ପାଣି ଜମିଛି। ଆମେ ଥରେ ଆମର ପୂର୍ବତନ ପ୍ରିନ୍ସିପାଲ ଏ ବିଷୟରେ କଲେକ୍ଟରଙ୍କୁ ଜଣେଇଥିଲେ। କଲେକ୍ଟର ବି ଆସିଥିଲେ, କିଛିଟା କାମ କରିଥିଲେ। କୌଣସି କାରଣବଶତଃ ସେ କାମ ଅଧା ହେଇ ରହିଛି, ଯେହେତୁ ସମ୍ପୂର୍ଣ୍ଣ ହେଇନଥିଲା। ଏଥର ପୁଣି ଆଉ ଥରେ ସେମ୍ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଯେତେ ଥର ଲଘୁଚାପ ଦ୍ୱାରା ବର୍ଷା ହେଉଛି ଆଉ 7-8 ଦିନ ବର୍ଷା କଣ୍ଟିନ୍ୟୁ କରୁଛି, ଏଥର ବି ସେଇ ପ୍ରୋବ୍ଲେମ୍ ଦେଇ ଗତି କରୁଛି। ଦୁଃଖର ବିଷୟ ଏଇ ଯେ ଗଭର୍ଣ୍ଣମେଣ୍ଟ ଆମର ଏବେ ଦୁଇଟି ଯାକ ଆଡ଼ମିସନ୍ ପିଲାଙ୍କର ସାଇମଲ୍ଟେନିୟସଲି କରିବାକୁ ଚାହୁଁଛି, +3 ଆଣ୍ଡ +2। ସେଥିପାଇଁ ବହୁତ ଅସୁବିଧା ହେଉଛି। ଯେଉଁମାନେ ଦୂର ଦୂରାନ୍ତ ଅଭିଭାବକ ପିଲାମାନେ ଆସିକି, ତାଙ୍କର ଯେହେତୁ ପାଣି ଜମିଛି, ଭିତରେ ପଶିବାକୁ ତାଙ୍କୁ ଅସୁବିଧା ହେଉଛି ଆଉ ସେମାନେ ବହୁତ ବାଧାପ୍ରାପ୍ତ।
ଆମେ ନୂଆ ନୂଆ କଲେଜ ଆସିଥିଲୁ 2 ବର୍ଷ ତଳେ, +2 ପଢୁଥିଲୁ ସେତେବେଳେ। ଆମର ଭାରି ଏକ୍ସପେକ୍ଟେସନ ଥିଲା ଏସ୍ଏନ୍ କଲେଜ ରାଜକନିକା ଠାରୁ, କିନ୍ତୁ ଆମେ ଯେତେବେଳେ ଗଲୁ ଭିତରକୁ, ପାଣି ଆଣ୍ଠୁଏ ପାଣିରେ ବୁଡ଼ି ବୁଡ଼ି ଗଲୁ। କଣ ପାଇଁ? ପ୍ରଶାସନ ଆମ କଥା ଶୁଣୁନି କଣ ପାଇଁ?
ଘଟଣାସ୍ଥଳରେ ରାଜକନିକା ଥାନା ଆଇଆଇସି ଶ୍ରୀ ଉମାକାନ୍ତ ନାୟକ ଓ କନିକା ତହସିଲଦାର ପ୍ରେମାନନ୍ଦ ବେହେରା ପହଞ୍ଚିଥିଲେ ଓ ଜେସିବି ଲଗାଇ ଡ୍ରେନେଜର ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି ଓ ଛାତ୍ରଛାତ୍ରୀମାନେ ନିଜର ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଦେଖନ୍ତୁ, କଲେଜ ରାଜରାସ୍ତାରେ ପାଣି ଦେଖନ୍ତୁ, ପୁରା ମାନେ ଆଣ୍ଠିଏ ଉପରେ ପାଣି, ଆଉ ଜଳ ନିଷ୍କାସନ କରାଯାଉନାହିଁ। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯଦି ଯେପର୍ଯ୍ୟନ୍ତ ଜଳ ନିଷ୍କାସନ କରାନଯିବ, ଆମେ ସେପର୍ଯ୍ୟନ୍ତ ଆମେ ରାସ୍ତାକୁ ଓହ୍ଲେଇବୁ, ଏଇଭଳି ବନ୍ଦ କରିବୁ, ଏଇଭଳି ହରତାଳ କରିବୁ, ଏଇଭଳି ରୋଡ଼କୁ ବନ୍ଦ କରିବୁ, ରାଜରାସ୍ତା।
କଲେଜ ରାଜକନିକାର ଜଣେ ବରିଷ୍ଠ ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗର। 2-3 ଦିନ ହେବ ଲଗାତାର ବର୍ଷା ହେଇଛି। ସେଇ ବର୍ଷା ଯୋଗୁଁ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା ସେଟା ବନ୍ଦ ହେଇଯାଇଛି। କାହାର ପଟା ଜାଗା ଅଛି ଆଉ ପାଣି ଆଣ୍ଠୁଏ ପାଣି କଲେଜ ଭିତରେ, କ୍ଲାସ୍ ଫ୍ଲାସ୍ କିଛି ହେଇପାରୁନାହିଁ। ଏ ଯେଉଁ ବାଟେ ମୁଖ୍ୟ ରାସ୍ତା ସେଇ ବାଟେ ହଜାର ହଜାର ପିଲା ପଶୁଛନ୍ତି, କିନ୍ତୁ ଜଣଙ୍କର ଆକ୍ସିଡେଣ୍ଟ ହେଇ ସେ ବର୍ତ୍ତମାନ ମୁଣ୍ଡ ଫାଟିଛି। ଆଉ କଲେଜର ଏଇଭଳି ଦୁର୍ଦ୍ଦଶା ଚାଲିଛି। ଆଡ଼ମିସନ୍ ଚାଲିଛି, ଲୋକ ବହୁତ ଆସୁଛନ୍ତି, ତା ଭିତରେ ପୁଣି ବାଟ ନାହିଁ କଲେଜ ଭିତରକୁ ଆସିବାକୁ, ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ।
ଆଉ ଯେଉଁ 10% କାମ ଜମିବାଡ଼ି ସଂକ୍ରାନ୍ତ ନେଇଛି, ତାକୁ ଆମେ ତୁରନ୍ତ ନୋଟିସ୍ କରି ଇଭିକ୍ସନ୍ କରାଇବୁ ଏବଂ ସେ ବାଟରେ ଆମେ ପରମାନେଣ୍ଟ କନେକ୍ସନ୍ ଦେଇଦେବୁ, ଯାହାଫଳରେ କି ଆଉ ଜଳର କୌଣସି ଅବରୋଧ ରହିବ ନାହିଁ କିମ୍ବା ଜଳ। ଏଇଟା ଆଉ ଗୋଟେ ମାସ ଭିତରେ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ତାଙ୍କୁ କଥା ଦେଇଛୁ ଏବଂ ସେଇଟା ଗୋଟେ ମାସ ଭିତରେ ବିଭାଗୀୟ ଡିପାର୍ଟମେଣ୍ଟ ଏବଂ ତହସିଲ ଆଉ ଆଇସିଙ୍କ ସହଯୋଗରେ ସେଇଟା ହେଇଯିବ।
ସେମାନଙ୍କୁ ନୋଟିସ୍ ଦିଆହେଇଛି, ସେମାନଙ୍କୁ ଘର ଉଠେଇବା?
ହଁ, ନୋଟିସ୍ ଦିଆହେଇଛି। ସେ ଲୋକମାନେ ନୋଟିସ୍ ପାଇଲା ପରେ ମଧ୍ୟ ଅବରୋଧ କରି ରଖିଛନ୍ତି। ଆମେ ମଧ୍ୟ ପୁନର୍ବାର ଦୁଇଥର ନୋଟିସ୍ ଦେଲା ପରେ ତୃତୀୟ ଥର ନୋଟିସ୍ ଦେବୁ। ପୋଲିସର ସହାୟତା ଏବଂ ପ୍ରଶାସନର ସହାୟତାରେ ତାକୁ ତୁରନ୍ତ।
ସ୍ଥାନୀୟ ରାଜକନିକା ଥାନାର ଆଇଆଇସି ଶ୍ରୀ ଉମାକାନ୍ତ ନାୟକ ଓ କନିକା ତହସିଲଦାର ପ୍ରେମାନନ୍ଦ ବେହେରା କେନ୍ଦ୍ରାପଡ଼ା ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ନିର୍ଦ୍ଦେଶକ୍ରମେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ପରେ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧରୁ ବିରତ ହୋଇଥିଲେ। ରାଜକନିକାରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।